ରାହୁଲ ଗାନ୍ଧୀ ଜଣେ ମାନସିକ ରୋଗୀ, ତାଙ୍କ ଅବସ୍ଥା ଭଲ ନାହିଁ, ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବା ଉଚିତ। ଦେଶରେ ତାଙ୍କର ଅନୁଗାମୀ ନାହାନ୍ତି। ସୋମବାର ରାତିରେ ବିନ୍ଧ୍ୟାମ ଗସ୍ତରେ ଯାଇ ଦେବୀ ବିନ୍ଦୁବାସିନୀଙ୍କୁ ପ୍ରାର୍ଥନା କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ଏପରି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ଅବସରରେ ଟିପୁ ସୁଲତାନ ଓ ଛତ୍ରପତି ଶିବାଜୀଙ୍କୁ ସମ୍ମାନ ଦିଆଯାଉଛି ବୋଲି ମହାରାଷ୍ଟ୍ର କଂଗ୍ରେସ ସଭାପତିଙ୍କ ଦାବି ସମ୍ପର୍କରେ ସେ କହିଛନ୍ତି, ଏହି ଲୋକମାନେ ଯାହା କୁହନ୍ତି ତାହାର କୌଣସି ଅର୍ଥ ରହିପାରିବ ନାହିଁ। ଜଣେ ହିନ୍ଦୁମାନଙ୍କର ରକ୍ଷକ ଥିଲେ ଅନ୍ୟ ଜଣେ ହିନ୍ଦୁମାନଙ୍କର ବିନାଶକାରୀ, ତେବେ ଉଭୟ କିପରି ସମ୍ମାନ ପାଇବାର ଯୋଗ୍ୟ? ଏହି ଅବସରରେ ସେ ଆସାମର ମୁସଲମାନଙ୍କ ସମ୍ପର୍କରେ କହିଥିଲେ ଯେ ଆସାମର ପରିସ୍ଥିତି ଭୟଙ୍କର। ସେଠାକାର ଜନସଂଖ୍ୟା 40% ମୁସଲମାନ, ଯେଉଁଥିରେ 3ରୁ 4% ଭାରତୀୟ, ବାକି ପ୍ରାୟ 36% ବାଂଲାଦେଶୀ, ଯେଉଁମାନେ କଂଗ୍ରେସ ଶାସନ ସମୟରେ ଆସାମରେ ପହଞ୍ଚି ସେଠାରେ ବସତି ସ୍ଥାପନ କରିଥିଲେ। ଆମେ ଏକ ଅଭିଯାନ ଆରମ୍ଭ କରିଛୁ, କିନ୍ତୁ ସମସ୍ତଙ୍କୁ ଆମକୁ ସମର୍ଥନ କରିବା ଆବଶ୍ୟକ। ଅନ୍ୟପଟେ ମଙ୍ଗଳବାର ବିଧାନସଭା କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ ଦାବି କରିଛନ୍ତି ଯେ 2014 ମସିହାରେ ସୋନିଆ ଗାନ୍ଧୀ ମୋତେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପାଇଁ ତାରିଖ ସ୍ଥିର କରିବାକୁ କହିଥିଲେ, କାରଣ ମୋତେ 58 ଜଣ ବିଧାୟକଙ୍କ ସମର୍ଥନ ମିଳିଥିଲା। କିନ୍ତୁ ସେହି ସମୟରେ ଆମେରିକାରୁ ରାହୁଲ ଗାନ୍ଧୀ ଏକ ଫୋନ୍ ଦଳୀୟ ନେତାଙ୍କ ପାଖକୁ ପହଞ୍ଚିଥିଲା, ଯାହା ପରିସ୍ଥିତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲା। ଏକ ପ୍ରକାରରେ ରାହୁଲ ଗାନ୍ଧୀ ମୋତେ ମୁଖ୍ୟମନ୍ତ୍ରୀ ହେବାରୁ ବାଧା ଦେଇଥିଲେ। ସେତେବେଳେ ଏହା ମୋ ପାଇଁ ଏକ ବଡ଼ ଝଟକା ଥିଲା। ସେତେବେଳେ ଆସାମ କଂଗ୍ରେସ ଭିତରେ ମତଭେଦ ଦେଖାଦେଇଥିଲା, ଯେତେବେଳେ ବିଧାୟକଙ୍କ ଏକ ଗୋଷ୍ଠୀ ବର୍ତ୍ତମାନର ତରୁଣ ଗୋଗୋଇଙ୍କ ପରିବର୍ତ୍ତେ ମୋତେ ମୁଖ୍ୟମନ୍ତ୍ରୀ ଭାବରେ ସମର୍ଥନ କରିଥିଲେ। ସେହି ସମୟରେ ମୁଁ ସୋନିଆ ମ୍ୟାଡାମଙ୍କୁ କହିଥିଲି ଯେ ମୁଁ ଜୁନରେ କାମାକ୍ଷା ମନ୍ଦିରରେ ଅମ୍ବୁବାଚୀ ମେଳା ପରେ ଶପଥ ନେବି, କିନ୍ତୁ ରାହୁଲ ଗାନ୍ଧୀ ମୋତେ ଡାକିବା ପରେ ପରିସ୍ଥିତି ବଦଳି ଯାଇଥିଲା। ମୁଁ ସେତେବେଳେ ଦୁଃଖିତ ହୋଇଥିଲି ଏବଂ ତାପରେ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି। କିନ୍ତୁ ଏବେ ମୁଁ ବିଶ୍ୱାସ କରେ ଯେ ଜଣଙ୍କ ଜୀବନରେ ଯାହା ଘଟେ ତାହା ଭଲ ପାଇଁ ହୁଏ। ଈଶ୍ୱର ମୋତେ ବିଜେପି ମାଧ୍ୟମରେ ବହୁତ ଅଧିକ ଦେଇଛନ୍ତି। 2015ରେ ବିଜେପିରେ ଯୋଗ ଦେବା ପାଇଁ ମୁଁ ଦଳ ଛାଡ଼ିଥିଲି। ବିଜେପିର ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଆସାମ ଏବଂ ସନାତନ ଧର୍ମ ଉଭୟର ସମ୍ପୂର୍ଣ୍ଣ ହୃଦୟରେ ସେବା କରିବାର ସୁଯୋଗ ପାଇଛି, ଯାହା ମୁଁ କଂଗ୍ରେସ ଦଳରେ ରହିଥାନ୍ତି ତେବେ ସମ୍ଭବ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।